ବିଧବା ମା କୁ ମାଡ଼ ମାରି ଘରୁ ତଡୁଛି ସାବତ ଝିଅ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀପରେ ଘଟିଛି ଏଭଳି ଘଟଣା। ମା ଲାଲି ମଣ୍ଡଳର ଝିଅ ବହୁଦିନ ହେଲା ନିଖୋଜ ହେଲେ ତା ନାମରେ ଜାଗା ମା ଲାଲି ମଣ୍ଡଳ ସେ ଜାଗାରେ ଏକ ଝୁମ୍ପୁଡ଼ି ଘର କରି ରହିବା ଅବସ୍ଥାରେ ତାର ସଉତୁଣୀର ଝିଅ ଗୌରୀ ପରମାଣିକ ତାର ସାବତ ମା ଲାଲିକୁ ମାଡ଼ ମାରି ସେ ଜାଗାରୁ ଉଚ୍ଛେଦ କରିବାରୁ ପଡ଼ୋଶୀ ସ୍ତ୍ରୀ ଲୋକମାନେ ବିରୋଧ କରିଥିଲେ ଓ କହିଥିଲେ, ବୁଢ଼ୀ ବହୁତ ଦିନ ହେଲା କେମିତି ଚଳୁଛି, କୋଉଠୁ ଖାଉଛି, ଦିନେ ହେଲେ ବୁଝିବାକୁ ଆସିନୁ, ଆଜି ଆସିଲୁ ଜାଗା ନେବା ପାଇଁ, ତୁ ଏଠୁ ପଳା, ଝମେଲା କରନା। ଏ ମାମଲା ଥାନାରେ ପଡ଼ିଥିଲା, ସେଠି ଯାହା ସମାଧାନ ହେବ ଓ ସାଇର ମୁରବୀମାନେ ଯାହା ଫାଇନାଲ କରିବେ ଦେଖିବାକୁ ବାକି ରହିଲା ଏ ବିଧବା ନିରାଶ୍ରୟ ମହିଳାଙ୍କୁ କିଭଳି ନ୍ୟାୟ ମିଳୁଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।